ଆଜି ଅପରାହ୍ନରେ ଏକାମ୍ର କ୍ଷେତ୍ର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ଯୋଜନାରେ ବିକାଶ କାମର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାମ, ବିନ୍ଦୁସାଗର କୂଳ ଉଚ୍ଛେଦ କାମ କେତେ ବାଟ ଆଗେଇଛି ସେ ସବୁର କରିବେ ସମୀକ୍ଷା। ତେବେ ଏହା ପୂର୍ବରୁ ସ୍ଥିତି ପରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ମନ୍ତ୍ରୀ ଅଶୋକ ପଣ୍ଡା।
95% କ୍ଲିୟର ହେଇଯାଇଛି। କେତେଟା और ଜାଗା ବାକି ଅଛି। We are working, ଆମେ ଡିସେମ୍ବର ସୁଦ୍ଧା ସବୁ କ୍ଲିୟର କରିଦେବୁ ପୁରା ଏରିଆ। ସେଇଟା ତ ଅନରେବଲ୍ ଚିଫ୍ ମିନିଷ୍ଟର ଡିସାଇଡ୍ କରିବେ, କିନ୍ତୁ ଆମକୁ ପାଖରେ ଆସିଛି ଇନଫର୍ମେସନ୍, ଇନଷ୍ଟ୍ରକ୍ସନ୍ସ ଆସିଛି, ସାର୍ ଆଜି ଭିଜିଟ୍ କରିବେ। ସୋ ଆମେ ଆସି ଦେଖିଛୁ କି କ'ଣ କ'ଣ ଅଛି, କ'ଣ କ'ଣ ଇସ୍ୟୁଜ୍ ଅଛି, ଆମେ ତାର ତଦାରଖ କରୁଛୁ।
ଆମେ ମୁଖ୍ୟମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସ୍ୱାଗତ କରୁଛୁ। ଯାହା ହଉ, ଏଠି ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଉନ୍ନତିକାରକ କାର୍ଯ୍ୟ ଚାଲିଛି, ଆଉ ସବୁଆଡ଼େ ଯୁଆଡ଼େ ଦେଖିବ ମନ୍ଦିର ମାଳିନୀ ଭୁବନେଶ୍ୱର, ଏଇ ସବୁଆଡ଼େ ମନ୍ଦିର ହିଁ ଦେଖାଯାଉଛି, ମନ୍ଦିର ମନ୍ଦିର। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜର ଏଇ ଲିଙ୍ଗରାଜ ମନ୍ଦିର ବା ଏକାମ୍ର କ୍ଷେତ୍ରରେ ପଡ଼ିଛି। ଆମର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଯୋଗ୍ୟ, ଆମ ମାନ୍ୟବର ଲୋକାଲ MLA Ashok ପଣ୍ଡାଙ୍କୁ ସ୍ୱାଗତ ଯୋଗ୍ୟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, ଆଜି ଅପରାହ୍ନରେ ଏକାମ୍ର କ୍ଷେତ୍ର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାମ କିଭଳି ଚାଲିଛି, ତା ସହିତ ବିନ୍ଦୁସାଗର କୂଳ ଉଚ୍ଛେଦ କାମ କେତେ ବାଟ ଆଗେଇଛି, ସବୁର ସେ ତଦାରଖ କରିବେ। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ଦ୍ୟୁତି?
ଦେଖନ୍ତୁ, ନୂଆ ବର୍ଷରେ ନୂଆ ରୂପ ପାଇବ ଲିଙ୍ଗରାଜ କ୍ଷେତ୍ର ଏବଂ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ସନ୍ଧ୍ୟାବେଳେ ଆସୁଛନ୍ତି। ସନ୍ଧ୍ୟା 5ଟା ବେଳେ କାର୍ଯ୍ୟକ୍ରମ ରହିଛି। ସେ ପ୍ରଥମେ ଆସି ପୁରୁଣା ଥାନା ଥିଲା, ସେ ଥାନା ପାଖରେ ସେ ଓହ୍ଲେଇବେ ଏବଂ ସେଠୁ ସେ ଚାଲିକି ଲିଙ୍ଗରାଜ ମନ୍ଦିର ସମ୍ମୁଖ ଦେଇକି ପାପନାଶିନୀ ପୋଖରୀକୁ ଯିବେ। ତାପରେ ସେଠୁ ସିଧା ଆସିକି ଯେଉଁ ମନ୍ଦିର ଅଛି ସେ ମନ୍ଦିର ପାଖରେ, ଆଉ ଗୋଟେ ମନ୍ଦିର ପାଖରେ ପହଞ୍ଚିବେ ଏବଂ ସେଇଠୁ ସିଧା ବିନ୍ଦୁସାଗର କୂଳ ପର୍ଯ୍ୟନ୍ତ ଆସିବେ।
ହୁଁ ହୁଁ
ଏହି କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଏଠି ବିଏମ୍ସି କମିଶନର ଏବଂ ମନ୍ତ୍ରୀ ଅଶୋକ ପଣ୍ଡା, ସିଏମ୍ଙ୍କ ସିକ୍ୟୁରିଟି ସମସ୍ତେ ଆସିକି ଏଠି ବର୍ତ୍ତମାନ ତଦାରଖ କରୁଛନ୍ତି, ଯାଞ୍ଚ ପରଖ କରୁଛନ୍ତି କିଭଳି ଭାବରେ କେତେ ଦୂର କାର୍ଯ୍ୟ ସରିଛି। ଏବଂ ବିଏମ୍ସି କମିଶନର ମଧ୍ୟ କହିସାରିଛନ୍ତି କି 95% କାମ ଶେଷ ହୋଇସାରିଛି।
ହୁଁ
ଡିସେମ୍ବର ଶେଷ ସୁଦ୍ଧା ସବୁ କାମ ଯାହା ବି ବାକି ରହିଛି ସେ କାମକୁ ମଧ୍ୟ ଶେଷ କରିଦିଆଯିବ। ତ ଏଇଭଳି ଭାବରେ ଯାହା ରହିଛି ଏବଂ ବିଶେଷ କରିକି ଯେଉଁ 65 ଏକରରେ ଏଠି କାର୍ଯ୍ୟକ୍ରମ ଚାଲିଛି ତାର ରୂପରେଖ କେମିତି ହେବ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଠିକ୍ ଦିନବେଳେ ଏବଂ ସନ୍ଧ୍ୟା ହେଉଥିବ ଯେମିତି ସେଇ ସମୟକୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ଲାଇଟ୍ରେ କେମିତି ଦେଖାଯାଉଛି ଲିଙ୍ଗରାଜ ଏକାମ୍ର କ୍ଷେତ୍ର, ତା ସହିତ ଦିନବେଳେ କେମିତି ଦେଖାଯାଉଛି, ଏଇ ଦୁଇଟି ଜିନିଷ ପରଖିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି।
ହୁଁ
ବିଶେଷ କରିକି ଆମେ ଜାଣିଛନ୍ତି, ମୋ ସହଯୋଗୀ ଶିବଙ୍କୁ କହିବି ସେ ଟିକେ ଦେଖେଇବେ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ କାମ ପୁରା ଜୋରସୋରରେ ଚାଲିଛି, ଯେତିକି କାମ ବି ବାକି ଅଛି ଏବଂ ସେ କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ ମିଡ଼ିଆକୁ ମଧ୍ୟ ଏଇଠି ମୁଖ୍ୟମନ୍ତ୍ରୀ ବ୍ରିଫିଂ କରିବେ।
ହୁଁ ହୁଁ
ଏବଂ ବିଶେଷ କରିକି ଆମେ ଯାହା ଜାଣିଛନ୍ତି କି ଲିଙ୍ଗରାଜ ବଜାରରୁ ତଳେଶ୍ୱର ଛକ ପର୍ଯ୍ୟନ୍ତ ନୂତନ ରାସ୍ତା, ନୂତନ ଲିଙ୍ଗରାଜ ବଜାରରୁ ବିନ୍ଦୁସାଗର ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା, ମନ୍ଦିରର ପୂର୍ବ ପ୍ଲାଜା ସମ୍ମୁଖର ବିକାଶ ଏବଂ ବାଜିବାଙ୍କ ବ୍ରଜବନ୍ଧୁ କଲ୍ୟାଣ ମଣ୍ଡପ ନିକଟରେ ଉତ୍ତର ଗେଟ୍ ବସ୍ ପାର୍କିଂ କିଭଳି ଭାବରେ ହେବ ତାକୁ ମଧ୍ୟ ନେଇକରି ତର୍ଜମା କରିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ। ତା ସହିତ ଇ ଭେହିକିଲ୍ ଦ୍ୱାରା କେମିତି ଲିଙ୍ଗରାଜ କ୍ଷେତ୍ରକୁ ଜଣେ ପର୍ଯ୍ୟଟକ ବୁଲିପାରିବ ତାର ବନ୍ଦୋବସ୍ତ କିଭଳି ହେଇଛି ତାକୁ ମଧ୍ୟ ଦେଖିବେ।
ହୁଁ
ବିନ୍ଦୁସାଗର ଚତୁଃପାର୍ଶ୍ୱରେ କିଭଳି ଭାବରେ ଜଣେ ପର୍ଯ୍ୟଟକ ଶ୍ରଦ୍ଧାଳୁ ପୁରା ପାଦରେ ଚାଲି ଚାଲିକା ବିନା ବାଧାବିଘ୍ନରେ ସେ ବୁଲି ପାରିବେ ତାର ମଧ୍ୟ ପୁରା ଯୋଜନା ହେଇଛି। ତା ସହିତ ବିନ୍ଦୁସାଗର କୂଳରୁ ଠିଆ ହେଲେ କେମିତି ଲିଙ୍ଗରାଜ ମନ୍ଦିର ସ୍ପଷ୍ଟ ଦେଖାଯିବ ତାକୁ ନେଇକି ମଧ୍ୟ ପୁରା ସ୍ପଷ୍ଟ କରାଯିବ। ସେଇଥିପାଇଁ ପୁରା ଜୋରସୋରରେ ଲାଗିଛନ୍ତି ଏବଂ ଅକ୍ଟୋବର 31 ତାରିଖ ଦିନ 5T ସଚିବ ମଧ୍ୟ ନିଜେ ପାହାନ୍ତାରୁ ଆସିକି ବୁଲିକି ତଦାରଖ କରିଥିଲେ।
ହୁଁ ହୁଁ
ତା ପରଠୁ ଏଠି ପୁରା ଜୋରସୋରରେ କାମ ଆଗେଇ ଚାଲିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସିବା ପରେ ଖୁବ୍ ଶୀଘ୍ର ବାକି ଯେତିକି 5% କାମ ବାକି ରହିଛି ସେ କାମ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି। ଏବଂ ସନ୍ଧ୍ୟାବେଳେ ପୁରା ପରିଦର୍ଶନ ସରିସାରିଲା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ମଧ୍ୟ ଭେଟିବେ ଏବଂ କିଛି ବିବୃତ୍ତି ମଧ୍ୟ ରଖିବେ।
ନିହାତି।
ତ ଆମେ ଆଶା କରିବା କି ଲିଙ୍ଗରାଜର ଯାହା ବି ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ସ୍ୱପ୍ନ ବାସ୍ତବରେ ପରିଣତ ହେବାକୁ ଯାଉଛି ଏବଂ ଆଗାମୀ ଶିବରାତ୍ରି ପୂର୍ବରୁ କିଭଳି ଭାବରେ ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ମହାଦୀପ ଉଠିବାର ଦୃଶ୍ୟ ଦେଖିପାରିବେ ଏବଂ ଏଇଠି ଆସିପାରିବେ ତାର ମଧ୍ୟ ପୁରା ସୁବନ୍ଦୋବସ୍ତ କରାଯାଉଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏକାମ୍ର ଯୋଜନାର ବିକାଶର ରୂପରେଖ। ସେଇଥିପାଇଁ।
ଏ ଜୋରସୋରରେ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ, ଏଠି ପୁରା ବର୍ତ୍ତମାନଠୁ ହଲଚଲ ହେବା ଆରମ୍ଭ ହୋଇସାରିଛି ଏବଂ ଯୋଜନା ରହିସାରିଛି ମୁଖ୍ୟମନ୍ତ୍ରୀ କ'ଣ କେମିତି କରିବେ।
ନିହାତି ଭାବେ।
ବିଶେଷ କରିକି ମୁଖ୍ୟମନ୍ତ୍ରୀ ପାଦରେ ଚାଲିକି ବହୁତ ଜାଗା କଭର କରିବେ। ଇଏ ହେଉଛି ସବୁଠୁ ବଡ଼।
ନିହାତି ଭାବେ ଅନୁଧ୍ୟାନ କରିବା ପରେ ଦ୍ୟୁତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ଟିକେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତି।